Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ କେତେକ ପ୍ରାକୃତିକ ଘଟଣାର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। I, କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଏକ ପ୍ଲାଷ୍ଟିକ୍ ସ୍କେଲ୍, ଏକ ତମ୍ବା ଦଣ୍ଡ, ଏକ ଫୁଙ୍କା ହୋଇଥିବା ବେଲୁନ, ଏକ ପଶମ କପଡ଼ା। ଉତ୍ତର ହେଲା ଏକ ତମ୍ବା ଦଣ୍ଡ। ଡବଲ I, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ ଏ, ଦଣ୍ଡ ଏବଂ କପଡ଼ା ଉଭୟ ଯୁକ୍ତ ଚାର୍ଜ ଗ୍ରହଣ କରନ୍ତି। ବି, ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ। ସି, ଦଣ୍ଡ ଏବଂ କପଡ଼ା ଉଭୟ ବିଯୁକ୍ତ ଭାବେ ଚାର୍ଜିତ ହୁଅନ୍ତି। ଡି, ଦଣ୍ଡଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ଓ କପଡ଼ା ଯୁକ୍ତ ଭାବେ ଚାର୍ଜିତ ହୁଏ। ଉତ୍ତର ହେଲା ବି, ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ। ତାପରେ 2 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ ଟ୍ରୁ ଓ ଭୁଲ ଥିଲେ ଫଲ୍ସ ଲେଖ। ଏ, ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଫଲ୍ସ। ବି, ଏକ ଚାର୍ଜିତ କାଚଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରେ। ଟ୍ରୁ। ସି, ବିଜୁଳି ପରିଚାଳକ ଏକ କୋଠାଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ। ଫଲ୍ସ। ଡି, ଭୂକମ୍ପର ପୂର୍ବାନୁମାନ କରିହେବ। ଫଲ୍ସ। 3 ନମ୍ବର, ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ ବୁଝାଅ। ଶୀତଦିନେ ସ୍ୱେଟର ଓହ୍ଲାଇଲା ବେଳେ ଚର୍ମରେ ଥିବା ଲୋମ ଠିଆ ହୋଇଯାଏ, ଫଳରେ ଏହା ସ୍ୱେଟର ସହ ଘର୍ଷଣ ଫଳରେ ଚାର୍ଜ ସୃଷ୍ଟି ହୁଏ। ପୋଷାକ ଓହ୍ଲାଇଲା ବେଳେ ସ୍ୱେଟରର ଚାର୍ଜ ଓ ଶରୀରର ଚାର୍ଜ ବିପରୀତ ହେତୁ ଚଡ଼ଚଡ଼ ଶବ୍ଦ ବା ସ୍ପାର୍କ ଯୋଗୁଁ ସୃଷ୍ଟି ହୁଏ। 4 ନମ୍ବର, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ ବୁଝାଅ। ଆମ ଶରୀର ବିଦ୍ୟୁତ୍ ସୁପରିବାହୀ। ତଳେ ଠିଆ ହୋଇ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଶରୀର ଦେଇ ପୃଥିବୀ ମଧ୍ୟକୁ ସ୍ଥାନାନ୍ତରଣ ଘଟେ। ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜିତ ବସ୍ତୁଟି ଚାର୍ଜ ହରାଇଥାଏ। ଏହାକୁ ବିଦ୍ୟୁତ୍ ବିସର୍ଜନ କହନ୍ତି। 5 ନମ୍ବର, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ତିନୋଟି ପ୍ରତିକାର ବ୍ୟବସ୍ଥା ଲେଖ। ବିଜୁଳି ଘଡ଼ଘଡ଼ି ସମୟରେ କୌଣସି ଖୋଲା ସ୍ଥାନରେ ରହିବ ନାହିଁ। ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଏ ସମୟରେ ଘର କିମ୍ବା କୋଠାଘର ନିରାପଦ ସ୍ଥାନ। 6 ନମ୍ବର, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ ବୁଝାଅ। ଦୁଇଟି ଚାର୍ଜିତ ବେଲୁନର ଚାର୍ଜ ସମାନ। ସମାନ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ତେଣୁ ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ ବିକର୍ଷଣ କରେ। ଏକ ଚାର୍ଜ ନଥିବା ବେଲୁନ ଓ ଚାର୍ଜିତ ବେଲୁନ ମଧ୍ୟରେ ଗୋଟିକରେ ଇଲେକ୍ଟ୍ରନ୍ ଅଧିକ ଥାଏ, ତେଣୁ ପରସ୍ପରକୁ ସେମାନେ ଆକର୍ଷଣ କରନ୍ତି। 7 ନମ୍ବର, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ସରଳ ଇଲେକ୍ଟ୍ରୋସ୍କୋପ। ଗଠନ: ଗୋଟିଏ ଖାଲି କାଚ ବୋତଲ ନିଅ। ବୋତଲ ମୁହଁରେ ଆକାରଠାରୁ ସାମାନ୍ୟ ବଡ଼ ଏକ କାର୍ଡ଼ବୋର୍ଡ଼ ନିଅ। କାର୍ଡ଼ବୋର୍ଡ଼ ମଝିରେ ଏକ ଛିଦ୍ର କର। 4 ସେଣ୍ଟିମିଟର ଦୈର୍ଘ୍ୟ ଓ 1 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଦୁଇ ଖଣ୍ଡ ପତଳା ଆଲୁମିନିୟମ ଫଏଲକୁ ଏକ ପେପର କ୍ଲିପ୍ ଦ୍ୱାରା ବୋର୍ଡ ମଧ୍ୟରେ ଝୁଲାଅ। ଧାତବ ଯେପରି କ୍ଲିପ୍‌ର ଅନ୍ୟ ପ୍ରାନ୍ତଟି କାର୍ଡ଼ବୋର୍ଡ଼ର ରନ୍ଧ୍ର ଦେଇ ବାହାରକୁ ନେଇ ଏହାକୁ କାର୍ଡ଼ବୋର୍ଡ଼ରୁ ଝୁଲାଇ ରଖ, ଯେପରିକି ପେପର କ୍ଲିପ୍‌ଟି କାର୍ଡ଼ବୋର୍ଡ଼ ସହିତ ଲମ୍ବ ଭାବେ ରହିବ। 8 ନମ୍ବର, ଭାରତର ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ଭାରତର ତିନିଟି ଭୂକମ୍ପ ପୀଡ଼ିତ ରାଜ୍ୟ ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। 9 ନମ୍ବର, ମନେକର ତୁମେ ଘର ବାହାରେ ଅଛ। ହଠାତ୍ ଭୂମିକମ୍ପ ହେଲା। ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ଖୋଲା ଜାଗା ଦେଖି ଗଛ, କୋଠାଘର ଓ ଉପରେ ଯାଇଥିବା ବିଦ୍ୟୁତ୍ ଲାଇନ୍ ଇତ୍ୟାଦିଠାରୁ ଯଥାସମ୍ଭବ ଦୂରରେ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବି। ଯଦି ଯାନବାହନରେ ଥିବି, ତେବେ ଧୀରେ ଗାଡ଼ି ଚଳାଇ ନିକଟସ୍ଥ ଖୋଲା ସ୍ଥାନକୁ ଯାଇ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ିର କବାଟ ଝରକା ନ ଖୋଲି ସେଠାରେ ରହିଯିବି। 10 ନମ୍ବର, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହେବ। ତୁମକୁ ସେଦିନ ବାହାରକୁ ଯିବାକୁ ଅଛି। ତୁମେ ସାଥିରେ ଛତା ନେଇ ଯିବ କି? ବୁଝାଅ। ଝଡ଼ରେ ଛତାର ଆବଶ୍ୟକତା ଆଦୌ ନଥାଏ, କାରଣ ଝଡ଼ର ବେଗରେ ଛତା ଆଦୌ ରହିବ ନାହିଁ। ଯଦି କାମ ଅତ୍ୟନ୍ତ ଜରୁରୀ, ତେବେ ବର୍ଷାତି ନେଇ ବାହାରକୁ ବାହାରିବା ଦରକାର। କାମ ସେତେ ଜରୁରୀ ନଥିଲେ ଆଦୌ ବାହାରକୁ ବାହାରିବା ଉଚିତ ନୁହେଁ। ତାହେଲେ ପିଲାମାନେ, ପଞ୍ଚଦଶ ଅଧ୍ୟାୟର ପ୍ରଶ୍ନାବଳୀ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।